ସୌନ୍ଦର୍ଯ୍ୟର ପ୍ରତୀକ ସୁନା। ନାରୀଙ୍କ ସୌନ୍ଦର୍ଯ୍ୟରେ ଲଗାଇଥାଏ ଚାର ଚାନ୍ଦ। ସୁନା ପ୍ରତି ପ୍ରାୟ ସମସ୍ତଙ୍କର ରହିଥାଏ ଦୁର୍ବଳତା। ବିଶେଷ କରି ଭାରତୀୟ ନାରୀଙ୍କର ସୁନା ପ୍ରତି ରହିଛି ଅହେତୁକ ଦୁର୍ବଳତା। ଏଥିପାଇଁ ଶୁଭ କାମ କଥା ଛାଡ଼ନ୍ତୁ, ପ୍ରତିଦିନ ଭାରତୀୟମାନେ କିଛି ନା କିଛି ସୁନା ଅଳଙ୍କାର ପିନ୍ଧିଥାନ୍ତି। ବିବାହ ଋତୁରେ ଲୋକେ ବହୁ ମାତ୍ରାରେ ସୁନା ଅଳଙ୍କାର କିଣିଥାନ୍ତି। ହେଲେ ଜାଣିଛନ୍ତି କି ଆପଣ ପିନ୍ଧୁଥିବା ସୁନା ଅଳଙ୍କାର ଅସଲି ନା ନକଲି? ଏମିତି ଯଦି ଆପଣ ଭାବିନାହାନ୍ତି, ତେବେ ଥରେ ନିଶ୍ଚୟ ଭାବନ୍ତୁ। କାରଣ ଅସଲି ସୁନା ନାଁରେ ଆଜିକାଲି ନକଲି ସୁନା ଦେଇ ଦୋକାନୀମାନେ ଠକୁଥିବାର ନଜିର ଆସିଛି। ଯଦି ଆପଣ ସୁନା କିଣିସାରିଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କିଣିଥିବା ସୁନା ଅସଲି କି ନକଲି ତା ଘରେ ମଧ୍ୟ ପରୀକ୍ଷା କରିପାରିବେ। ତେବେ ଆସନ୍ତୁ ଜାଣିବା ଏମିତି କିଛି ଯାଞ୍ଚ ପ୍ରକ୍ରିୟା, ଯାହାଦ୍ୱାରା ଆପଣ କିଣିଥିବା ସୁନା ବା କିଣିବାକୁ ଯାଉଥିବା ସୁନା ଅସଲି କି ନକଲି ତାହା ଜାଣିପାରିବେ। ଅସଲି ସୁନାକୁ ଚିହ୍ନିବା ପାଇଁ ଆପଣ ପ୍ରଥମେ ହଲମାର୍କ ଦେଖିବା ଜରୁରୀ। ହଲମାର୍କ ମାଧ୍ୟମରେ ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଏକ ଚୁମ୍ବକ ମାଧ୍ୟମରେ ଅସଲି ଏବଂ ନକଲି ସୁନା ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ସୁନାରେ ଚୁମ୍ବକୀୟ ଗୁଣ ନଥାଏ। ଯଦି ଆପଣ ଏକ ଚୁମ୍ବକକୁ ସୁନାର ନିକଟତର କରିବେ ଏବଂ ତାହା ଯଦି ଚୁମ୍ବକ ପ୍ରତି ଆକର୍ଷିତ ହୁଏ, ତେବେ ଜାଣିବେ ଯେ ଏହା ନକଲି ସୁନା ଅଟେ। ଆପଣ ପାଣି ମାଧ୍ୟମରେ ମଧ୍ୟ ସୁନାର ଗୁଣବତ୍ତାକୁ ପରଖିପାରିବେ। ଏଥିପାଇଁ ଆପଣଙ୍କୁ ସୁନାକୁ ପାଣି ଭିତରେ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ସୁନା ଭାସୁଛି, ତେବେ ଜାଣିବେ ଏହା ନକଲି ସୁନା। ଏସିଡ୍ ମାଧ୍ୟମରେ ମଧ୍ୟ ପ୍ରକୃତ ସୁନାକୁ ଚିହ୍ନଟ କରାଯାଇପାରିବ, ଯେଉଁଥିପାଇଁ ଆପଣଙ୍କୁ ନାଇଟ୍ରିକ୍ ଏସିଡ୍ ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କୁ ସୁନାର କିଛି ଅଂଶ ଉପରେ ଏସିଡ୍କୁ ଢାଳିବାକୁ ପଡ଼ିବ। ଯଦି ସୁନା ଉପରେ ଏସିଡ୍ର ପ୍ରଭାବ ପଡ଼ିଲା, ତେବେ ଜାଣିବେ ଯେ ଏହା ନକଲି ସୁନା। ଭିନେଗାର ସାହାଯ୍ୟରେ ମଧ୍ୟ ସୁନାର ଗୁଣ ଚିହ୍ନଟ କରାଯାଇପାରେ। ଏଥିପାଇଁ ଆପଣ ସୁନା ଉପରେ କିଛି ବୁନ୍ଦା ଭିନେଗାର ପକାନ୍ତୁ। ଯଦି ଭିନେଗାର ରଙ୍ଗ ପରିବର୍ତ୍ତନ କରେ, ଏହାର ଅର୍ଥ ହେଉଛି ଆପଣଙ୍କ ସୁନା ନକଲି ଅଟେ। Bureau report, Nandighosh digital.